ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଆପଣମାନଙ୍କୁ ମୋର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ହେଇଛି 6:30, ମାନେ ସକାଳ 6:30। ଆଉ ହଜବେଣ୍ଡ ଅଫିସ୍ ବାହାରିଲେଣି। ଆଉ ସବୁଦିନ ରାତିରେ ଯାହାହେଲେ ଭାବିକି ହିଁ ଶୋଇବାକୁ ପଡ଼େ ଯେ ଆପଣ ସକାଳେ କ'ଣ ବ୍ରେକଫାଷ୍ଟଟା କରିବେ। ସରି, ମୋ କଥା କହୁଛି, ମାନେ କ'ଣ ବ୍ରେକଫାଷ୍ଟ ବନେଇବି ସେଇଟା ଭାବିକି ଶୋଇବାକୁ ପଡ଼େ। ସେଥିପାଇଁ ମୁଁ ରାତିରେ ହିଁ ଶାଗୁଦାନା ଆଜି ଭିଜେଇ ଦେଇଥିଲି ରାତିରେ, ଆଉ ସକାଳୁ ସେଥିପାଇଁ ଶାଗୁଦାନାର ଖିଚଡ଼ି ବନାଉଛି। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ଘରେ ଟିକେ ଯେତେବେଳେ ଶୁଣନ୍ତି, ଯେହେତୁ ଆଗରୁ ଆମର ଏମିତି ଖିଚଡ଼ି ବନେ ନା ପ୍ରାୟ, ମାନେ ଶାଗୁଦାନାଟା ବ୍ରତ ଦିନ ଏମିତି କଦଳୀ ଫଦଳୀ ପକେଇକି ତା'ର ସରବତ ପିଉ, କିନ୍ତୁ ଖିଚଡ଼ି ଏତେ ବନେ ନା। କିନ୍ତୁ ମୁଁ ଏଇଟା ଏଠିକି ଆସିଲା ପରେ ଯେତେବେଳେ ଦେଖିଲି, ଗୁଜୁରାତି ମାନେ ବେଶୀ ଟିକେ ଶାଗୁଦାନା ଖିଚଡ଼ି ଖାଆନ୍ତି, ଆଉ ସେମାନେ ବିନା ପିଆଜ ରସୁଣରେ ବ୍ରତ ଦିନ ଖାଆନ୍ତି। ତ ମୁଁ କିନ୍ତୁ ପିଆଜ ରସୁଣ, ପିଆଜ ପକେଇଛି, ସରି, ପିଆଜ ପକେଇକି କରିଛି, ଆଉ ଖାଇବାକୁ ବହୁତ ଟେଷ୍ଟି। ତ ସିଏ ଖାଇକି ଅଫିସ୍ ପଳେଇଲା ପରେ ମୁଁ ଗାଧେଇ ପାଧେଇକି ପୂଜା କରିଦେଲି। ଆଉ ଏବେ ଟିକେ ଫୁଲ କମ୍ ମିଳୁଛି, ଆଉ ସେଥିଲାଗି ଫୁଲ ମାନେ କିଣିବାକୁ ଆଉ ଯାଇନୁ। ତ ପୂଜା ସରିଲା ପରେ ଏବେ ଟିକେ ଚା ପିଇଦେବି, ବାସ୍। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ହ୍ୟାଲୋ କହିଦିଅ। ହ୍ୟାଲୋ। ତ ତା ବାବା ଅଫିସ୍ ପଳେଇଲେଣି ଖାଇ ପିଇକି। ସେ ତ ତାଙ୍କ ପାଇଁ ଖିଚଡ଼ି ବନେଇଥିଲି ଶାଗୁଦାନାର, ସେ ଖାଇଦେଇକି ପଳେଇଲେ। ମୁଁ ଗାଧେଇ ପାଧେଇ ଚା ପିଉଛି। ଆଉ ପାଗଟା ନା ବି ବଢ଼ିଆ ମସ୍ତ ପାଗ କରୁଛି, ମାନେ ବର୍ଷା ହେଉଛି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଖାଲି ଯାହା ସେ ପାଗକୁ ଖାଲି ଚା ପିଇବାକୁ ଇଚ୍ଛା ହେଉଛି। ମୋତେ ଚା ପିଏନି, ବାକି ମୋତେ ଥଣ୍ଡା ଏତେ ଜୋରେ ହେଉଛି, ଚାଟା ପିଇଲା ବେଳକୁ ଏଇ ଯେଉଁ ତଣ୍ଟିଟା ଟିକେ ଭଲ ଲାଗୁଛି। ମୁଁ ସେଥିଲାଗି ଏବେ ଚା ଟିକେ ଟିକେ ପିଉଛି। Good boy. ପଚା ଲାଉ କାଇଁ? ପଚା ଲାଉ ହବ ମୋ ଧନ, ଭଲ ଲାଉ ହଉନି। ପଚା ଲାଉ, ପଚା ଲାଉ। କିଏ ଏମିତି ପାମ୍ପରିଂ ହୁଅନ୍ତି କହିଲେ? ପଚା ଲାଉ ହବ, ଗୁ ପାଞ୍ଜି ହବ। ମାମା ପାଖରେ ଅଛି, ବସ। ଚା ଟିକେ ପିଇ ସାରିଲେ ଯିବି ପରିବାପତ୍ର କଟାକଟି କରିବି। ଆଜି ଡାଲମା ବନେଇବି, ଆଉ ରାତି ପାଇଁ କିଛି ବନାବନି କରିବିନି। ଡାଲମା ଟିକେ ବନେଇଦେବି। କଲରା ଅଛି, କଲରା ରୋଡ଼ କ'ଣ କରିବି, ଭେଣ୍ଡି ଗୋଟେ କ'ଣ କରିବି। ଭେଣ୍ଡିଟା ଟିକେ ଶୁଖି ଆସିଲାଣି, କରିଦେବା ଆଉ ନା ବାବା? ଭେଣ୍ଡି ଚିପ୍ସ ଖାଇବ? ଫିଙ୍ଗର ଚିପ୍ସ? ଆଉ କ'ଣ ଖାଇବ ତମେ? ମାମାକୁ କାମନ୍ତିନି ସେ, ଚିମୁଡ଼ିବାଟାକୁ ଜାଣିছে କାମୁଡ଼ିବା। କହିବ ମାମା ଏମିତି ଚିମୁଡ଼ି ଦେଇ କହିବ, ମାମା ତତେ କାମୁଛି, କାଇଁ ମତେ କାମୁଛୁ ତୁ? ଏଠି ଧର, ଟିକେ ସରି କହିଦେଲ ସମସ୍ତଙ୍କୁ। ସମସ୍ତଙ୍କୁ ଟିକେ ସରି କହିଦେଲ। ସରି। ଆଉ ଟିକେ କହିଦିଅ, ଆଉ ଥରେ ସରି। ଆଉ ଟିକେ ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦେଲ। ହ୍ୟାଲୋ, ତମ ନାଁ କ'ଣ? ତମ ନାଁ କ'ଣ କହିଦିଅ ଟିକେ। ତମ ନାଁ କହିବନି? ଆଉ ତମ ମାମା ନାଁ କ'ଣ ବାବା? ମାମା ନାଁ କ'ଣ?
ମାମା ସଙ୍ଗୀତା।
ଓ ସଙ୍ଗୀତା, ମୋ ସୁନୁଟା ଏଇଟା, ମୋ ଗିଲା ପୁଅଟା। ହଁ। ବଚା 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 ବଚା। ସବୁ ଯାକ ବେଡ଼ସିଟ୍ ପକେଇ ଦେଇଥିଲି, ଦୁଇଟା ତିନିଟା ପକେଇ ଦେଇଛି। ଆଉ ଦେଖିବା ସେ ଶୁଖୁ, ଆଉ ଯେତେ ଦିନ ଲାଗିକି ଶୁଖିବ ଶୁଖିବ। ଆଉ ଶୁଖେଇକି ସବୁ ଘର ଗୁଡ଼ାକ ବି ବ୍ଲକ୍ କରିଦେଲେ ଜାଣିକି। ଆଉ କେଉଁଠି ଘରକୁ ଆଉ ମାନେ ଅନ୍ଧାର ଅନ୍ଧାର ଘର ସବୁ ଦେଖାଯାଉଛି ଦେଖନ୍ତୁ। ଭାତ ବସେଇଦେବି ଆଗେ, ଭାତ ବସେଇକି ତାପରେ ଆଉ ଯେଉଁ କାମ କରିବି। ଭାତଟା ମୁଁ ମୋଷ୍ଟଲି ଇଣ୍ଡକ୍ସନରେ ହିଁ ବସେଇ ଦେଉଛି। ମୁଁ ଏବେ ଆସିଥିଲି ଆକ୍ଚୁଆଲି ପରିବାପତ୍ର କଟାକଟି କରିବି। ଦେଖିଲା ବେଳକୁ ମୁଁ ସକାଳୁ ଆଜି ଏମିତି ସର କାଢ଼ି ଦେଇଛି, ଟିଫିନଟା ଫୁଲ୍ ଫୁଲ୍ ହେଇଯାଇଛି। ତାକୁ ଆଗେ ଭାବିଲି କରିଦେବା। ଆପଣଙ୍କ ସହିତ ଏମିତି ହୁଏ ନା ନାହିଁ କହିଲେ? ମାନେ ଗୋଟେ କାମ ପାଇଁ ଆସିଥିବେ, ଦେଖିଲା ବେଳକୁ ଆଉ ପାଞ୍ଚଟା କାମ ଦେଖା ହେଉଥିବ। କାମଟା କେତେବେଳେ ବି ଏମିତି ନାହିଁ ଯେ ସରିଯିବ ବୋଲିକି। ସିଏ ଯେମିତି ହେଲେ ଆପଣଙ୍କୁ ଆସିଲା ମାନେ ଆଉ ଗୋଟେ କାମ କ'ଣ ବାହାରିବ। ଦହି ବୁଲେଇ ଦେଲି ଦେଖନ୍ତୁ, ହେ ମୋର ଲହୁଣୀ ବି ବାହାରିଗଲା, କେତେ ବଢ଼ିଆ ସେ ବାହାରିଛି ଦେଖନ୍ତୁ। ଟିକେ ଡାଲମା ବସେଇଦେବି। ଡାଲମା ପାଇଁ ଏଠି ଡାଲି ମୁଁ ଭିଜେଇକି ଆକ୍ଚୁଆଲି ରଖିଦେଇଥିଲି ରାତିରେ ହିଁ, ମାନେ ସରି ସରି, ରାତିରେ କହୁଛି, ତାକୁ ଭିଜେଇ ଦେଇଥିଲି ଟିକେ ସକାଳୁ, ଏମିତି ଭିଜେଇ ଦିଏ, ମୁଁ 10ଟା ଖଣ୍ଡ ବେଳକୁ ଭିଜେଇ ଦିଏ। ତାକୁ ଭିଜେଇ ଦେଲେ କ'ଣ କି ଟିକେ ଡାଇଜେସନ୍ଟା ଭଲ ହୁଏ। ତ ସେଇଥିପାଇଁ ମୁଁ ଭିଜେଇ ଦେଇକି ଧୋଇ ଧାଇକି ଥୋଇଛି। ତାକୁ ନେଇଯିବି, ଡାଲମାଟା କରିକି ଏକାଥରେ ରଖିଦେବି ରାତି ପାଇଁ। ଆଜି ଆଉ ରାତିରେ କିଛି ବନେଇବିନି। ଡାଲମା ହେଇଗଲେ ଖାଇଦେବୁ। ଆଉ କ'ଣ ଟିକେ ଭଜା ଭଜି ଯଦି କଲି କଲି, ନହେଲେ ନାହିଁ। ଆଉ ପରିବା ସେମିତି କଖାରୁ, ଅମୃତଭଣ୍ଡା, ବାଇଗଣ, କଦଳୀ, ଗାଜର ଏମିତି। ଆଉ ଡାଲମାଟା ଆମର ଅଲ୍ ଟାଇମ୍ ଫେଭରେଟ୍। ହଜବେଣ୍ଡକୁ ଯେବେ ବି ପଚାରିବ, ଆଚ୍ଛା ଆଜି ରୋଷେଇ କ'ଣ କରିବା, କହିବେ ଡାଲମା କରିଦିଅ। ତାଙ୍କର ଡାଲମାଟା ଭାରି ପ୍ରିୟ। ଆଉ ଟିକେ ଛେଚିଛି ଅଦା, ଟିକେ ଛେଚା ଦେଇଦେବି, ବାସ୍ ଅଳ୍ପ ଟିକେ ଦେବି, ପୁରା ବେଶୀ ଭଲ ଲାଗିବନି। ହଁ ବାବା।
ଆଜି ଗୋଟେ କଲରାର ନୂଆ ଆଇଟମ୍ ବନେଇଛି। ମାନେ କଲରାଟାକୁ ପୁରା କଲରା ଆଳୁକୁ କୁଚ କରିକି ଭାଜିକି ତା ଦେହରେ ଟମାଟୋ, କଞ୍ଚା ଲଙ୍କା, ରସୁଣର ଛେଚା, ଅଦା ରସୁଣ ପେଷ୍ଟ ସବୁ ଦିଆହେଇଛି। ଆଉ ଲାଷ୍ଟରେ ଏଥିରେ ଟିକେ ବଢ଼ି ଚୁରା ପକେଇଛି, ଯେଉଁଟାକି ତା'ର ଟେଷ୍ଟକୁ ବହୁତ ଭଲ କରେ। ଆଉ ଆଜିର ଖାଇବାଟା ଆମର ଡାଲମା, ଭାତ, ସାଲାଡ଼, ଫିଙ୍ଗର ଚିପ୍ସ ଆଉ କଲରା ଭଜା।
ସୋମ କ'ଣ କରୁଛି କି? ସୋମ କ'ଣ କରୁଛି କି? ପାଠ ପଢୁଛି। ହଁ, କହିଦେଲ ଏଇଟା କ'ଣ ଦେଖିବା କହିଲ। ଡଗ୍ କାଇଁ? ଡଗ୍ ଡଗ୍ କତରୁ କହିଦେଲ। ବନ୍ଦ କର। ହଁ, ତ ସୋମ ଏବେ ପାଠ ପଢ଼ୁଛି। ତା ମନ ଇଚ୍ଛା ଯେଉଁ ପେଜ୍ଟା ତାର ଇଚ୍ଛା ହେଉଛି ପଢ଼ୁଛି, ପୁଣି ଯେଉଁଟା ବନ୍ଦ କରିବା କଥା କରିଦେଉଛି। ଆଉ ମୁଁ କହିଲି ଟିକେ ଗାରା ବସିକି, ଗାରଉ ବି ନାହିଁ। ତା ହିସାବରେ ସେ ତାର ପଢ଼ୁଛି, ଦେଖୁଛି, ବହିର ସବୁ ପିକ୍ଚର ଦେଖୁଛି। ଏଟା ଷ୍ଟ୍ରବେରୀ ବେଟା। ନା, ଷ୍ଟ୍ରବେରୀ ଏଟା। ନୋ, ଷ୍ଟ୍ରବେରୀ। ଏଇଟା ପୋମୋଗ୍ରାନେଟ୍, ଏଇଟା ପୋମୋଗ୍ରାନେଟ୍। ତମେ ଜାଣିପାରୁନ। ଏଇଟା ପୋମୋଗ୍ରାନେଟ୍, ଏଇଟା ଷ୍ଟ୍ରବେରୀ। କୋଉଟା? ଏଇଟା କ'ଣ? ହଉ, ତମେ ଏଇଟା କୁହ। ଏଇଟା? ଏଇଟା? ଏଇଟା ପୋମୋଗ୍ରାନେଟ୍। ଏଇଟା ଚିକୁ। ଏଇଟା? ଏଇଟା କ'ଣ? ମ୍ୟାଙ୍ଗୋ। ଏଇଟା? ଏଇଟା କ'ଣ? କ'ଣ ଏଇଟା? କ'ଣ ତମେ କୁହ, ମୁଁ ଜାଣିନି। Very good, pineapple. ଏଇଟା କ'ଣ? ମାମା ତ ଜାଣିନି। Strawberry, very good. ଆଉ ଏଇଟା କ'ଣ? ଆଉ ଏଇଟା? ଆମ ଆମ ଆମ। ଆଉ ଏଇଟା କ'ଣ? ଏଇଟା? Very good. No, ସେଟା ଚେରି ବେଟା। ହଁ, ଏଟା ଚେରି। ଯିଏ ବନେଇଲେ ସିଏ ଚେରି ଆଉ ଆପେଲର ସେ ମାନେ ସେପ୍ଟା ସେମ୍ ବନେଇଦେଲେ। ତ ମୋ ପୁଅ ଏବେ ବୁଝିବାକୁ ନାରାଜ ଯେ ଏଇଟା ଚେରି ବୋଲି। ସେ ବାରମ୍ବାର କହୁଛି, ନାଇଁ, ଏଇଟା ଆପେଲ। ଏଇଟା ଚେରି ବାବା। ଦେଖନ୍ତୁ, 100 ଥର ମୁଁ କହିଲିଣି ଏଇଟା ଚେରି, ସେ ମାନିବାକୁ ହିଁ ନାରାଜ ଏଇଟା ଚେରି ବୋଲି। ଏଟାକୁ ସେ ମିନି ଆପେଲ ବୋଲି ଭାବି। ଜୁଜୁ, ଏଇଟା କିୱି, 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 କିୱି। ହେଇଗଲାଣି ଇଭିନିଂ ଟାଇମ୍। ଇଭିନିଂ ମାନେ ପାଖାପାଖି 5ଟା 5:30 ହେଇଗଲାଣି। ତ ମୁଁ ଏବେ ଟିକେ କାମ ସାରି ଦେଇକି ସୋମକୁ ନେଇକି ଯିବି ତଳକୁ। ଆଉ ମୁଁ ସେତେବେଳେ ଯେଉଁ ଦହି ହେରିକା ସବୁ ଇଏ କରିଥିଲି, ବାହାର କରିଥିଲି, ଲହୁଣୀ ବାହାର କରିଥିଲି, ତାକୁ ଆଉ କିଛି କରିନଥିଲି। ଏବେ ଦେଖନ୍ତୁ ମୁଁ ତାର କ'ଣ କାମ କରୁଛି। ଏବେ ଯେହେତୁ ଟିକେ ବର୍ଷା ହେଉଛି ନା, ତ ଇଏ ଟିକେ ଏବେ କ୍ଷୀର ପିଇବାକୁ ଟିକେ ବେଶୀ ପସନ୍ଦ କରୁଛନ୍ତି। ତ ସେଥିଲାଗି ଆଉ ଏବେ କିଛି ଦିନ ରଖିବିନି, କାହିଁକିନା କ୍ଷୀର ସହିତ ତାଙ୍କୁ ସରଟା ନିହାତି ଦରକାର। ଆଉ ଚା ପିଇଲେ ବି ସର ଦରକାର, କ୍ଷୀର ପିଇଲେ ବି ସର ଦରକାର। ତ ଭାବୁଛି ମାସେ ଦେଢ଼ ମାସ ଏখাନେ ଟିକେ ଗ୍ୟାପ୍ କରିଦେବି, ଆଉ ଏବେ ଘିଅ ଫିଅ ବନେଇବିନି। ଆଉ ତାପରେ ଦେଖିବା, ଆଉ କେତେବେଳେ ଫାଙ୍କା ହେବ, ସୁବିଧା ହେବ, ବନେଇବି। ଆଉ ଏବେ ଯାଉଛି ପୁଅକୁ ନେଇକି ଟିକେ ତଳକୁ ଯିବି, ତାକୁ ଟିକେ ବୁଲେଇକି ଆଣିବି। ହାଲତ ପୁରାପୁରି ଖରାପ।
ସାଙ୍ଗମାନେ, ଏବେ ମୁଁ ପୁଅକୁ ନେଇକି ତଳକୁ ପଳେଇ ଆସିଛି ଆଉ ତାକୁ ଟିକେ ବୁଲାବୁଲି କରିକି ନେଇକି ଯିବି।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।